ଅନ୍ତରୀକ୍ଷରେ ଗଜା ହୋଇଛି ଝୁଡ଼ଙ୍ଗ ମଞ୍ଜି। ତେବେ ସ୍ପେଡେକ୍ସ ମିଶନ ଜରିଆରେ ଏହା କିପରି ଗଜା ହୋଇଥିଲା, ତାହାର ପୂରା ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ମାଇକ୍ରୋଗ୍ରାଭିଟି ଭିତରେ ମଞ୍ଜିଗୁଡ଼ିକ କିପରି ଗଜା ହୋଇଥିଲା, ତାହାର ଦୃଶ୍ୟ ଏହି ଭିଡିଓରେ ରହିଛି। 4 ଦିନ ଭିତରେ ମଞ୍ଜି ଗଜା ହୋଇ ପତ୍ର କଅଁଳିବା ପ୍ରକ୍ରିୟାର ଏକ କ୍ଷୁଦ୍ର ଭିଡିଓ ଇସ୍ରୋ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛି। ଏହି ବୀଜ ଅଙ୍କୁରିତ ହେବାର ପୂରା ପ୍ରକ୍ରିୟାର ଭିଡିଓ ଉତ୍ତୋଳନ କରାଯାଇ ସେୟାର କରାଯିବା ପରେ ସମସ୍ତଙ୍କ ସାମ୍ନାକୁ ଆସିଛି। ସେପଟେ ଏହା ପୂର୍ବରୁ ମହାକାଶରେ ଗଜା ହୋଇଥିବା ଝୁଡ଼ଙ୍ଗ ମଞ୍ଜିରୁ ପତ୍ର ବାହାରିଥିବା ନେଇ ଇସ୍ରୋ ପକ୍ଷରୁ ଫଟୋ ଜରିଆରେ ସୂଚନା ଦିଆଯାଇଥିଲା।